ଏବେ ପୁରା କୁଆଖାଇ ନଈରେ ଭୁବନେଶ୍ୱରରେ ପାଣି ପୁରା ଏବେ ନଈ ଆମର ଫୁଲ୍, ଭୁବନେଶ୍ୱର ଫୁଲ୍ ହେଇଯିବ ନା। ତ ଭୁବନେଶ୍ୱର ବୁଲିବାକୁ ଏତେ ସହଜ କଥା ନୁହଁ। ଭୁବନେଶ୍ୱର ଗୋଟେ ଇନସିଡେଣ୍ଟ ଘଟିଗଲା, ଆମେ
ଆମେ ଗୋଟେ କଥା କହିଥିଲେ, ଆମେ ଏଇନେ ତ ଉପରକୁ ଆଇଲୁ ଭାଜି ଖାଉଛ।
ମୁଁ ଏଠି ରୋଷେଇର ପ୍ରିପାରେସନ ଚାଲିଛି ଆଉ ମାଛ ଆଉ ମାନେ ମଣିଷ ଇଏ ଶ୍ରାବଣ ମାସ ବୋଲି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ମୁଁ ପଳେଇ ଆସିଛି, ଏତେ ବଡ଼ ନୂଆ ଜାଗା ନୁହଁ, ପୁରୁଣା ଜାଗା, କିନ୍ତୁ ଏତେ ସାରା ପାଣି ଭରପୁର ହେଇଯାଇଛି, ଯେଉଁଟାକି ଲାଇଭ୍ରେ ମୁଁ ସେୟାର କରିଛି ଏବେ। ଆଉ ଭିଡ଼ିଓ ଆସିବାକୁ, ବ୍ଲଗ୍ ଆସିବାକୁ ଗୋଟେ ଦିନ ଲେଟ୍ ହେବ, କିନ୍ତୁ ଲାଇଭ୍ରେ ସେୟାର କରିଛି କେତେ ଜୋର ଘୁ ଘୁ ହେଇ ପାଣି ମାଡ଼ି ଆସିଛି ଭୁବନେଶ୍ୱରକୁ। ତ ବହୁତ ସାରା ଏଇନା ଯେହେତୁ ହୀରାକୁଦ ଉପର ମୁଣ୍ଡରେ ବର୍ଷା ହେଉଛି, ତ ସେଥିଲାଗି ମୁଁ ଆଗରୁ କହିଥିଲି ଉପର ମୁଣ୍ଡରେ ବର୍ଷା ହେଲେ ଗେଟ୍ ଖୋଲା ହେବ। ତ ସେଥିଲାଗି ଗେଟ୍ ବି ଖୋଲା ସରିଛି ଆଉ କିଛି ଗେଟ୍ ଖୋଲା ହେଇଛି, ଯେଉଁଟାକି ଏଇ ଯାଏଁ ପାଣି ହେଇଗଲାଣି। ଆଉ ଏଠିକି ଆସିବା ପାଇଁ ପାଣି ବହୁତ କମ୍ ଦିନ ଏ ପଳେଇ ଆସିବ। ଦେଖନ୍ତୁ, ମୁଁ ଟୋଟାଲି ବ୍ୟାକ୍ କ୍ୟାମେରାରେ ଟୋଟାଲି ଦେଖାଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ମାନେ ପାଣି ଆକ୍ଚୁଆଲି ଆସିବ ଏଇ ଯାଏଁ, ଏଇ ଯାଏଁ ଆସିବ। ତ ଏବେ ପଳେଇ ଯାଇଛି ଦେଖନ୍ତୁ ଏଇ ଯାଏଁ, ଯେଉଁଟାକି ଆମ ଏଠି ଯେଉଁ ଗୁଜ ଥିଲା ସେଇଟା ଟୋଟାଲି ବୁଡ଼ିକି ପାଣି ପୁରା ଓଭରଲୋଡ଼ ଚାଲିଛି। ତ ଏବେ ପୁରା କୁଆଖାଇ ନଈରେ ଭୁବନେଶ୍ୱରରେ ପାଣି ପୁରା ଏବେ ନଈ ଆମର ଫୁଲ୍, ଭୁବନେଶ୍ୱର ଫୁଲ୍ ହେଇଯିବ ଏଇନା। ତ ଭୁବନେଶ୍ୱର ବୁଲିବାକୁ ଏତେ ସହଜ କଥା ନୁହଁ ଭୁବନେଶ୍ୱର।
କଣ ଖାଉଛ?
ମୁଁ ଏଠି ରୋଷେଇର ପ୍ରିପାରେସନ ଚାଲିଛି। ଆଉ ଏବେ ବାବୁ ଇଏ କଣ କହିଲ?
ଛତୁ।
ଇଏ ହଉଛି ଛତୁ, ଇଏ ହଉଛି କଖାରୁ ଡଙ୍କ ହବ, ଆଉ ସେଠି ଉପରେ ହଉଛି ମାଛ ତରକାରୀ ହେଲା। ଯେହେତୁ ଶ୍ରାବଣ ମାସ, ଆମେ ଖାଇବୁ ସାଧା, ଆଉ ଦି ଜଣ ଅଛନ୍ତି ଖାଇବେ ନନ ଭେଜ ପାର୍ଟି। ତ ତେଣୁକରି Non veg party.
Non veg party.
Non veg କିଏ ଖାଇବ କହିଲ?
ବାପା।
ନୋ, ତୁ ଅଙ୍କଲ।
ତୁ ଅଙ୍କଲ।
ହଁ, ତ ସେଥିଲାଗି ଆଉ ନନଭେଜରେ ଆମର ମାଛ ଯାଇଛି, ଆଉ ଭେଜରେ ଆମର ଛତୁ ସହିତ କଖାରୁ ଡଙ୍କ।
ଡଙ୍କ ଡଙ୍କ ଡଙ୍କ।
ତମେ କଣ ଖାଇବ କୁହ?
ମୁଁ ଖାଇବି ମାଛ। ଏଇ ଡଙ୍କ ଖାଇବି।
ଆଉ ଅଣ୍ଡା ହେଇଛି, ଅଣ୍ଡା ତମର।
ଅଣ୍ଡା।
ତମେ ଅଣ୍ଡା ଖାଇବ, ତୁ ମାଛ ଖାଇବ, ଆମେ ଏଇ ଡଙ୍କ ଖାଇବୁ, ଛତୁ ଖାଇବୁ, ବୁଝିପାରିଲ?
ହଁ।
You got it?
ହଁ ମମି।
କ୍ୟାମେରା ଭଲ ଯାଉଛି ନା? ବିଲେଇ ଆମର ବୁଲୁଛି ଜଇଁ ପୁଅ ଭୋଜନ କରିବା ପାଇଁ।
ଏଇନା ଗୋଟାଏ ପାହାର ସେ ବିଲେଇ ନା ଖାଇବ, ସେ ଆଉ ଆସିବନି। ଦେଖିବୁ ଦେଖିବୁ ଆଁ?
ପୁରିଗଲା, ପୁରିଗଲା। ତ ଆମେ ତଳେ ଥିଲୁ, ଏବେ ଉପରକୁ ପଳେଇ ଆଇଛୁ। ଗୋଟେ ଆମ ସହିତ ଗୋଟେ ଇନସିଡେଣ୍ଟ ଘଟିଗଲା, ଆମେ ଦୌଡ଼ି
ଆମେ ଗୋଟେ କଥା କହିଥିଲେ, ଆମେ ଏଇନେ ତ ଉପରକୁ ଆଇଲୁ ଭାଜିକି ମାଛ ଖାଉଛନ୍ତି ଦେଖନ୍ତୁ।
ମାଛ ଖାଉଛନ୍ତି, କିନ୍ତୁ ଯୋଉ ଉପରୁ ନଈ ତଳୁ ଯୋଉ ଉପରକୁ ପଳେଇ ଆଇଲୁ କଣ ପାଇଁ କହିଲ?
କଣ ପାଇଁ?
ହଁ।
ଆମ ଗରମ ହବ ବୋଲି।
ଆରେ ମୋ ସହିତ କଣ ହେଲା ଗୋଟା କହ।
ସବୁବେଳେ ଲାଗି ଯାଇଥିଲା ବୋଲି।
ତ ଭିଡିଓ କଲା ଅବସ୍ଥାରେ ସବାଳୁଆ ଆମ ଟିକେ ଲାଗି ଯାଇଥିଲା, ଯୋଉ ଫୁଟେଇ ଦେଲେ ଆମେ ଦୌଡ଼ିଛୁ କେତେ, ଭିଡିଓ ଅଧା ହେଇଛି, ଭିଡିଓ ଦୌଡ଼ିଛୁ ଆଗେ ନାଇଁ ବାବା। ତ ଫିର ବି ଟିକେ ଆଉ ଟିକେ ପରେ ମୁଁ ଯିବି ତଳକୁ। ଆଉ କେତେ ପାଣି ହେଇଛି।
ଆଉ ଟିକେ କାହିଁକି ଯିବ? ସମସ୍ତେ ଲାଗିଥିଲା, ଆମେ କଣ ନେଇଲ?
ନା।
ସମସ୍ତେ ଲାଗିଯିବ ଫେରେ।
ଫୁଣି ଲାଗିଯିବ?
ହଁ।
ଆଉ ମୁଁ ଉପରେ ଠିଆ ହେବି, ତଳକୁ ଯାଇଥିଲି ସେଥିପାଇଁ ଲାଗିଗଲା ମୋଠି।
ଭଲ ଅଛି, ଭଲ ହେଇଛି ରେ।
ଆଁ?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଉ ତ ଚାଲନ୍ତୁ ଭାଇ ଏବେ ଆଜି ଯେହେତୁ ନନଭେଜ ବାରି ଅଛି, ଭାଇଙ୍କର ଖାଦ୍ୟ ଆଜି କଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦିଦି ତାଙ୍କର ଭାଇ ଦିଦି ତାଙ୍କର ମାଛ ସହିତ କଣ ଚୁଙ୍ଗୁଡି ଭାଜୁଛନ୍ତି। ଆଉ ଏଠି ଜଷ୍ଟ ଟିଫିନ, ଜଷ୍ଟ ଟିଫିନ। ଇଏ ବୋ ମାଛ ଭଜା ନା, ଆମର ଭାଇ ତାଙ୍କର ସକାଳୁ ସକାଳୁ କିଏ ଖାଆନ୍ତି କହିଲ? ସକାଳୁ ସକାଳୁ ଟାଇମ ଦେଖନ୍ତୁ, ଏବେ ଟାଇମ ହେଇଛି ଜମାରୁ 10:30, 11ଟା ହବ। ତ ତା ଭିତରେ ନଈରୁ ମାଛ ହେଇଛି। ମୁଁ ତ ଶୋଇଥିଲି, କେତେବେଳେ ନଈରୁ ଉଠିଲେ? ନଈ ମାଛ। ଆଚ୍ଛା, ନଈରୁ ମାଛ ମାନେ ବିଲୁଆଇ ଧରିନାହାନ୍ତି, କିଣିକି ଆଣିଛନ୍ତି। ଆଉ ତ ଏଇଠି ଦେଖନ୍ତୁ, ଇଏ ଗୋଟେ ସ୍ପେଶାଲ ଚୁଙ୍ଗୁଡି ସହିତ ଆଉ ଗୋଟେ ମାଛ। ଆଉ ମାନେ ମଣିଷ ଇଏ ଶ୍ରାବଣ ମାସ ବୋଲି ଦେଖେଇ ଦେଖେଇକି ଆମକୁ ମାନେ ଖାଉଛନ୍ତି। କଣ କହିବୁ କହିଲୁ? ଆମ ଝିଅ
ବୁଝେ ତ କଣ କହିଲେ ବିଲେଇ।
ଆକ୍ଚୁଆଲି ମତେ ସବୁ ଚିଡେଇବାର କାରଣ ମୁଁ ହଉଛି ଗୋଟେ ତ ବିଲେଇ, ଆଗରୁ କହିଛି ତ, ସେଥିଲାଗି ମତେ ସବୁ ଚିଡଉଛନ୍ତି। ମାଛ ମାନେ ଶ୍ରାବଣ ମାସରେ ମୁଁ ମାସେ ଗୋଟା ବାକି ରହିଯାଇଛି ମୋର ଆଇଁଷ ଖାଇବା ନା ମାସେ ଯାକ। ତ ସେଥିଲାଗି ସେ ଆଇଁଷ ଗୋଟାଏ ଦିନରେ ତିନି ପ୍ରକାର ଆସୁଛି, ମାନେ ନନଭେଜ ବାରି ହେଲେ ତିନି, ଚୁଙ୍ଗୁଡି, ମାଛ, ତା ଦେହରେ ଚିକେନ ଫିକେନ ଯାହା ମନ ହଉଛି, ସେଥିପାଇଁ ଦେଖେଇକି ଖାଉଛନ୍ତି। ଆଉ ବିରିୟାନୀ ଫିରିୟାନୀ ତ ଯାହା ଚାଲିଛି। ଆଉ ହଉ ହଉ, ଯାହା ଅବସ୍ଥା। ଆଉ କଣ, ହଉ ଖାଇନିଅ ଖାଇନିଅ, ତମର ଦିନ ଆସିଛି, ଖାଇନିଅ। ଆଉ ମୋର ଯୋଉ ସବାଳୁଆ ଲାଗିଲା, ମୁଁ ଭାଇ ମୁଣ୍ଡ ଗରମ ଭାଇ ଉଠିଲୁ କୁନୁ ତ ନଈରୁ ମୁଁ ଏକାଥରେ ଦୌଡ଼ିଛି। ତ ଇଏ ହଉଛି ଆମର ଦିନର କଣ ହଉଛି ଆଜି। ଇଏ ତ ଆଜି କିଚେନ ରୁମରେ ଅଛନ୍ତି ଆମ ସିଷ୍ଟର ଆଉ ବାବୁନ, ତାଙ୍କର ଯାହା ଅବସ୍ଥା। ଆଉ ମାଛ ଭଜା, ଚୁଙ୍ଗୁଡି ତରକାରୀ, ମାନେ
ଆଉ କାଙ୍କଡ଼ ଆଳୁ ଭଜା, ଭେଣ୍ଡି ଭଜା, ଡାଲି।
ମାନେ ଆଇଟମ ଖାଲି ସାଧା ଉପରେ ଆଇଟମ ଆମର ଚାରି ପ୍ରକାର ତାଙ୍କର। ଆଜି ତ ନନଭେଜ ଯେହେତୁ ବାରି ଅଛି, ତ ସେ ବାରିରେ ତାଙ୍କର ସବୁ ନିଆ। ଆମ ବିଲେଇ ଦେଖ କଣ କହୁଛି। ହେ ଆଉ ଗୋଟେ ସେଠି ଗୁନୁ ଦେଖୁଛୁ ବିଲେଇ। ଆ ଆ, ଆ, ନେ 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 ଆ ଆ ହେ ନେ। ଦେଖ ବିଲେଇ ଆଇଲା। ଆସେ ଆସେ ଆ। ଦେଖ ଏକାଥରେ ଦି ଦି ଗୁନୁ କିଏ ଆଇଲେ? ଦି ଜଇଁପୁଅ ଆଇଲେ ନୁହଁ? ଦି ଜଇଁପୁଅ ଆଇଲେ। ମାନେ ଆଇଁଷ ବାସିବ ମାନେ ସେ ଆଉ ଧରା ଛୁଆଁ ନାହିଁ। ଚାଲିଲେ ଘରକୁ ଚାଲେ। ଆଜ୍ଞା।
ମତେ।
ନା। ହେଇ। ହଉ ଯା ଜଇଁ ପୁଅ ଯା, ଆମର ନାହିଁ, ଯା। ହଉ, ତ ଏଠୁ ମୁଁ ତ ଯେହେତୁ ଏବେ ଉପରକୁ ପଳେଇ ଆସିଛି, ପାଣି ଜୋରସୋରରେ ଆସିଯାଇଛି ନଈରେ। କୁଆଖାଇ ଭୁବନେଶ୍ୱର ନଈରେ ପାଣି ପୁରା ଭରପୁର, ଭୁବନେଶ୍ୱର ବୁଡ଼ିବ। ତ ପାଣି ଆଗରୁ ସବୁ ବର୍ଷ ହିଁ ଆସେ, ଆଜି ମାନେ ଆହୁରି ଆସିବ, ଆହୁରି ବି ଆସିଯିବ, ଘରେ ପତନ ଲାଗିଯିବ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଆଉ ଟିକେ ପରେ ଫ୍ରି ହେଇକି ଯିବି ତଳକୁ, କାହିଁକିନା ସମ୍ଭାଳୁଆ ଲାଗିଗଲେ ମୋ ଅବସ୍ଥା ଖରାପ। ମୁଁ ଦୌଡ଼ିକି ପଳେଇ ଯାଇଛି। ଆଉ ଚାଲ ମାମା, ବାଏ ବାଏ, ତଳକୁ ଯିବା ଆଉ ଟିକେ ପରେ।
ମାଟି ମାଟି ପିନ୍ଧା ଟିକେ।
ମାଚିଂ ମାଚିଂ, ମୁଁ ଡ୍ରେସ୍ ଆଜି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଛି। ଏମିତିଆ ମାନେ ସମ୍ବଳ ଲାଗିଛି, ମୋ ଅବସ୍ଥା ଖରାପ।
ମୁଁ ମାଟି।
କଣ ହେଇଯିବ ବାବା? ବିରିୟାନୀ। ଦେଖ, ବିରିୟାନୀ ହେଇଛି, ବିରିୟାନୀ।